ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକ୍ଷ୍ମୀ ପ୍ରିୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ବନେଇବା ମାଛ ଭଜା। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗେ, ତେବେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। କମେଣ୍ଟ ବକ୍ସରେ କମେଣ୍ଟ ମଧ୍ୟ କରନ୍ତୁ। ତ ମୁଁ ଏଠି ମାଛକୁ ଭଲସେ ଧୋଇ ନେଇଛି। ସେଥିରେ କିଛି ଲୁଣ ଆଡ଼୍ କରିନେଲି, ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଡ଼୍ କରିନେଲି। ଏବେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ମଧ୍ୟ ଆଡ଼୍ କରିନେବି। ହାଫ୍ ଚାମଚ ଜିରା ପାଉଡ଼ର ଆଡ଼୍ କରିନେଲି, ହାଫ୍ ଚାମଚ ଧନିଆ ପାଉଡ଼ର ଆଡ଼୍ କରିନେଲି, ହାଫ୍ ଚାମଚ ଗରମ ମସଲା ଏବଂ କିଛି ଅଦା ରସୁଣ ପେଷ୍ଟ ମୁଁ ଆଡ଼୍ କରିନେଉଛି। ଏହାକୁ ହାତରେ ଭଲସେ ମିକ୍ସ କରି ନେଉଛି, ମାଛର ଚାରିପଟେ ମସଲାକୁ ଲଗେଇ ନେଉଛି। ଏବେ ଗୋଟେ କଡ଼େଇ ଗରମ କରିକି ସେଥିରେ କିଛି ସୋରିଷ ତେଲ ଆଡ଼୍ କରି ନେଉଛି ଏବଂ ଏବେ ଏହି ତେଲରେ ମାଛକୁ ମୁଁ ଆଡ଼୍ କରି ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖି ଏହାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏବେ ଗୋଟେ ପଟ ସାଇଡ଼୍ ହୋଇଗଲାଣି, ଏହାକୁ ଏବେ ଓଲଟେଇ ନେବା। ଏଇ ପ୍ରୋସେସ୍ରେ ମୁଁ ଏହାକୁ ଆହୁରି 2 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜି ନେବି। ଏମିତି ମାଛଟିକୁ ଭାଜିଲେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ପଖାଳ ହେଉ କିମ୍ବା ଗରମ ଭାତ ହେଉ, ଯେଉଁଥିରେ ବି ଖାଇଲେ ବହୁତ ଟେଷ୍ଟି ଲାଗେ। ତ ଏବେ ଆମର ମାଛଟି ହୋଇଗଲାଣି, ମୁଁ ଏବେ ୟାକୁ କାଢ଼ି ନେଉଛି। ଦେଖନ୍ତୁ, ଛୋଟ ଛୁଆମାନଙ୍କୁ ଏମିତି ହିଁ ମାଛ ଭାଜିକି ଦେଲେ ବହୁତ ଭଲ ଲାଗେ। ତ ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍